ବରଗଡ଼ ଜିଲ୍ଲାରେ ନିର୍ବାଚନୀ ହିଂସା ଅଭିଯୋଗ। ଗାଇସିଲେଟ ଥାନା କଠଉମାଲ ଗାଁରେ 6 ନମ୍ବର ବୁଥରେ ଗଣ୍ଡଗୋଳ। ଭୋଟ ଦେଇ ଘରକୁ ଫେରୁଥିବା ସମୟରେ ମହିଳାଙ୍କୁ ପୋଲିସର ଦୁର୍ବ୍ୟବହାର ଏବଂ ମାରପିଟ ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ମହିଳା ଆହତ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ଘଟଣା ପରେ କଠଉମାଲ ଗାଁରେ ପୋଲିସ ଏବଂ ଜନତା ଧସ୍ତାଧସ୍ତି ଠେଲାପେଲା ହୋଇଥିଲେ। ଏହି ଧସ୍ତାଧସ୍ତିରେ ଗାଇସିଲେଟ ଥାନା ଇନ୍ସପେକ୍ଟର ବୀରବର ଭଗତଙ୍କ ପଛପଟ ମୁଣ୍ଡ ଫାଟିଯାଇଛି। ଗାଇସିଲେଟ ଥାନା ଇନ୍ସପେକ୍ଟର କହିଛନ୍ତି, କଠଉମାଲ ବୁଥ କ୍ୟାପଚର କରୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସକୁ ଦେଖି ଲୋକମାନେ ଭୟରେ ଦୌଡ଼ି ପଳାଇ ଯାଉଥିଲେ। ଜଣେ ମହିଳା ତଳେ ପଡ଼ିଯିବାରୁ ସେ ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ପୋଲିସ କାହାକୁ ମାଡ଼ ମାରି ନାହିଁ। କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ତାର ତଦନ୍ତ କରାଯିବ ବୋଲି ବରଗଡ଼ ଏସ୍ପି ରାହୁଲ ଜୈନ କହିଛନ୍ତି। ଗାଇସିଲେଟ ଥାନା ଉମରାଡ଼ ଗାଁରେ ଜଣେ ଯୁବକଙ୍କ ପାଖରୁ ଏକ ପିସ୍ତଲ ଉଦ୍ଧାର ପରେ ତାଙ୍କୁ ଅଟକ ରଖାଯାଇଛି। ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ଆହତଙ୍କ ଅବସ୍ଥା କେମିତି ଅଛି?
ନିର୍ବାଚନ ଚାଲିଛି। ଗାଇସିଲେଟ, ପଦ୍ମପୁର ଏବଂ ଅତାବିରା ବ୍ଲକରେ ନିର୍ବାଚନ ଚାଲିଛି। ଆଜି ଦିନ ପାଖାପାଖି 12ଟା 30 ମିନିଟରେ ଗାଇସିଲେଟ ଥାନାର କଠଉମାଲର 6 ନମ୍ବର ବୁଥରେ କିଛି ମହିଳା ଯୁବକ ବୁଥ କ୍ୟାପଚର କରୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସେଠାରେ ଗଣ୍ଡଗୋଳ ହେଇଥିଲା। ଯାହା ଲୋକ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଲୋକ ଯାହା ଅଭିଯୋଗ କରିଛନ୍ତି, ପୋଲିସ ସେଠାକୁ ଆସିଲା ପରେ କିଛି ମହିଳାମାନଙ୍କୁ ମାରପିଟ କରିଥିଲେ ଏବଂ ଏଥିରେ ଜଣେ ମହିଳାଙ୍କର ଚୁଟି ଭାଙ୍ଗି ଯାଇଥିବା ଏବଂ ସେ ଆହତ ହୋଇଥିଲେ। ଏହି ଖବର ପ୍ରଚାର ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପାଇଥିଲା ଏବଂ ଯୋଉ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ସହ ପୋଲିସ ଫୋର୍ସକୁ ଘେରାଉ କରିଥିଲେ ଏବଂ ପୋଲିସ ଏବଂ ଜନତାଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହେଇଥିଲା ଏବଂ ଏହି ସମୟରେ ଗାଇସିଲେଟ ଥାନା ଇନ୍ସପେକ୍ଟର ବୀରବର ଭଗତଙ୍କ ପଛପଟ ମୁଣ୍ଡ ଫାଟିଥିବା ଆପଣ ଚିତ୍ର ମାଧ୍ୟମରେ ସ୍ପଷ୍ଟ ଦେଖିପାରୁଥିବେ, ଫାଷ୍ଟ ଭିଡିଓ ଦେଖିପାରୁଥିବେ। ଯେହେତୁ ପୋଲିସ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲା ଏବଂ ମାରପିଟ କରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ପୋଲିସଙ୍କ ଉପରେ ମାରପିଟ କରୁଥିବା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଆମେ ସେ ସମ୍ପର୍କରେ ବରଗଡ଼ ଏସପି ରାହୁଲ ଜୈନଙ୍କ ସହିତ କଥା ହେଉଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ତାଙ୍କ ପାଖରେ ଗାଇସିଲେଟ ଥାନା ଆଇସି ସାମାନ୍ୟ ଆହତ ହୋଇଥିବା ସୂଚନା ପାଇଛନ୍ତି ଏବଂ କେଉଁ କାରଣରୁ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେଠି ନିର୍ବାଚନ ହିଂସାକାଣ୍ଡ ଘଟିଥିଲା କି ନାହିଁ ତାର ତଦନ୍ତ କରାଯିବ ବୋଲି ବରଗଡ଼ ଏସପି କହିଛନ୍ତି। ଅନ୍ୟପଟେ ଆମେ ଗାଇସିଲେଟ ଥାନା ଇନ୍ସପେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ବୁଥ କ୍ୟାପଚର ଖବର ପାଇ ପୋଲିସ ଫୋର୍ସ ଘଟଣାସ୍ଥଳକୁ ପହଞ୍ଚିଲା ଏବଂ ପୋଲିସକୁ ଦେଖିକି ଲୋକେ ଭୟରେ ଦୌଡ଼ି ପଳେଇଥିବା ବୋଲି ମହିଳା ଜଣକ ତଳେ ପଡ଼ିଥିଲେ ଏବଂ ସେ ଆହତ ହୋଇଥିବା କହିଛନ୍ତି ଏବଂ ଲୋକଙ୍କ ଠେଲାପେଲା ମଧ୍ୟରେ କିଭଳି ଭାବରେ ତାଙ୍କର ମୁଣ୍ଡ ଫାଟିଛି ସେ ମୁଁ ଜାଣିପାରିଲିନି ବୋଲି କହିଛନ୍ତି। ଏବଂ ଘଟଣା ବର୍ତ୍ତମାନ ବୁଥରେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ଏବଂ ଶାନ୍ତିପୂର୍ଣ୍ଣ ମତଦାନ ମଧ୍ୟ ଚାଲିଥିବା ସେ କହିଛନ୍ତି। ଏପରିକି ଉମରାଟ ଗାଁର ଏକ ଯୁବକଙ୍କ ପାଖରେ ପିସ୍ତଲ ସହ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର ହୋଇଥିବା ଏବଂ ଜଣେ ଯୁବକ ମଧ୍ୟ ଅଟକ ଥିବା ଜଣାପଡ଼ିଛି ଏବଂ ଯୋଉ ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା କୋତମାଲ ଗାଁରେ ବର୍ତ୍ତମାନ ନିୟନ୍ତ୍ରଣ ଥିବା ଏବଂ ଶାନ୍ତିପୂର୍ଣ୍ଣ ମତଦାନ ହେଉଥିବା ଆଇଆଇସି ସୂଚନା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ନିର୍ବାଚନୀ ହିଂସା ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲାରୁ ଏବଂ 6 ନମ୍ବର ବୁଥରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ଅଛି ପୋଲିସ ବିରୋଧରେ, କିନ୍ତୁ ପୋଲିସ ଅଧିକାରୀ ଜଣେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି।